ମିଛ କଥା ବିଲକୁଲ। ମୋହନ ସରକାର ବାସ୍ଫୋଟ ମାରି ବଡ଼ କଥା କହିଛନ୍ତି ଯେ ଆମେ ବାତ୍ୟାକୁ ମୁକାବିଲା କଲୁ। ତମେ କ'ଣଟା ମୁକାବିଲା କଲ? ଯଦି ବାତ୍ୟା ଠିକ୍ରେ ମାଡ଼ ହେଇଥାନ୍ତା, ଲୋକ ପୋକ ମାଛି ଭଳିଆ ମରିଥାନ୍ତେ। ତମ ବିଜେଡ଼ି କୁଜି, ବିଜେପିର କୁଜି ନେତାମାନେ ଲୋକଙ୍କ ପାଖରେ ଠିକ୍ରେ ରିଲିଫ୍ ପହଞ୍ଚେଇ ପାରିଲେନି। ରିଲିଫ୍ କେନ୍ଦ୍ରରେ ଲୋକ କହୁଛନ୍ତି ଆମକୁ 200 150 ଗ୍ରାମ ଚୁଡ଼ା ଦେଉଛ। ଏ ବାବୁ, ତମେ ରିଲିଫ୍ ଯଦି ଦେବାର ନଥିଲା, ଲୋକଙ୍କୁ ଯଦି ଖାଇବା ପିଇବାକୁ ନ ଦେବାର ଥିଲା, ତମେ ଏକ୍ସକ୍ୟୁଜ୍ କରିବେ କାହିଁକି ଆଣୁଥିଲ ତାଙ୍କୁ? ଲୋକ ହାହାକାର ହେଉଛନ୍ତି, ଲୋକ ଖାଇବାକୁ ପାଇଲେନି। ଆଉ ସବୁଠୁ ବଡ଼ କଥା ହେଲା କ'ଣ ନା, ରାଜଧାନୀରେ ବାତ୍ୟା ଆଉ ବର୍ଷା ଏତେ ଜୋରରେ ହେଲା ଯେ ପୁରା ତୁମ୍ବି ତୋଫାନ କଲା। ତେଣୁ ଭୁବନେଶ୍ୱର ମେୟର ଯେତେ ଶୀଘ୍ର ପାରିଲେ ବସ୍ତିରୁ ସବୁ ଲୋକଙ୍କୁ ଆଣିକି ସ୍କୁଲରେ ପୂରେଇ ରନ୍ଧା ଖାଇବା ଦେଲେ। ଏଠି କେଉଁ ବାତ୍ୟାଟା ହେଲା, କେଉଁ ପବନ ହେଲା, କେଉଁ ବର୍ଷା ହେଲା ଯେ ବସ୍ତି ଲୋକଙ୍କୁ ଆଣି ତୁମେ ରନ୍ଧା ଖାଦ୍ୟ କାହିଁକି ଦେଉଥିଲ, କ'ଣ ପାଇଁ ଦେଉଥିଲ? ତେଣୁ ବାତ୍ୟା ଆସିଲେ ରାଜନେତାମାନଙ୍କର ପକେଟ୍ ଗରମ ହୁଏ ଯେ ସେମାନେ ସବୁବେଳେ ଡାକୁଥାନ୍ତି ଯେ ଗୋଟେ ଦୈବ ଦୁର୍ବିପାକ ଓଡ଼ିଶାରେ କ'ଣ ହେଇଯାଉ, ଆମେ ଦୁଇ ପଇସା ହରଲୁଟ କରି ଖାଇବୁ। ଆଉ ମୋହନ ସରକାର ମୁହଁରେ ପାଉଡ଼ର ଫାଉଡ଼ର ମାରି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାର୍କେଟକୁ ବାହାରନ୍ତି। ତେଣୁ ଯିଏ ଯାତ୍ରା ପେଣ୍ଡାଲରେ ଭାଷଣ ଦେଇପାରୁଛନ୍ତି, ସିଏ କ'ଣ ବାତ୍ୟାକୁ ମୁକାବିଲା କରିବେ? ଖାଲି କ'ଣ ନା ମୁଁ ମିଟିଂ କରିଦେଲି, ମୁଁ ଏମାନଙ୍କୁ ଡାକିଦେଲି, ତାଙ୍କୁ ଡାକିଦେଲି, ସବୁ କରିଦେଲି, ଜିରୋ କାଜୁଆଲିଟି। ଠିକ୍ ଅଛି, ଜିରୋ।
ମୁଖ୍ୟମନ୍ତ୍ରୀ କାଲି ରାତି ଅନିଦ୍ରା ହେଇକି ବାତ୍ୟାର ସମୀକ୍ଷା କରିଛନ୍ତି ଏସ୍ଆରସି ଅଫିସରେ।
କେଉଁଠି ବା ଅଫିସରେ ରାତି ଅନିଦ୍ରା ହେଇଥିଲେ? ସେଠି ଜଗିଥିଲା କିଏ ସେ ରାତି ଅନିଦ୍ରା ହେଇଥିଲେ ବୋଲି? କି ରାତି ସାରା ଶୋଇଥିଲେ, ସକାଳୁ ଉଠି କହିଲେ ମୁଁ ରାତି ଅନିଦ୍ରା ହେଇଛି?
ରାତି 3ଟା ବେଳେ ମିଡ଼ିଆଙ୍କୁ ମଧ୍ୟ ବାଇଟ୍ ଦେଇଛନ୍ତି।
ହଁ, ରାତି 3ଟା, ରାତି 12ଟାରେ ଶୋଇପଡ଼ିଲେ 3ଟାରେ ଉଠିବାରେ କ'ଣ ଅସୁବିଧା ଅଛି? ଉଠି ପଡ଼ିଥିବେ। କିନ୍ତୁ ବାତ୍ୟାକୁ ସେ ସମ୍ପୂର୍ଣ୍ଣ ମୁକାବିଲା କରିପାରି ନାହାନ୍ତି। ଯଦି ବାତ୍ୟା ମୁକାବିଲା କରିଥାନ୍ତେ, ଗୋପ ଭଳି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଠି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସେଇ ଗୋପ ବ୍ଲକରେ ଗୋଟେ ପିଅନ ଗୋଟେ କେହି ନଥିଲେ, କୁକୁର ଶୋଇଥିଲେ। ତେଣୁ ଯଦି ଗୋଟେ ବ୍ଲକ ଖାଲି ହେଇଯାଉଛି ବାତ୍ୟା ପାଇଁ, ବ୍ଲକରେ ଲୋକ ରହୁନାହାନ୍ତି, ତେଣୁ ଇଏ କ'ଣ ଲୋକଙ୍କର ସାହାଯ୍ୟ କରିଛନ୍ତି?
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କେପି ସିଂଦେଓ ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରିଥିଲେ।
ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିବେ କି ଗୋପ ବ୍ଲକ କାହିଁକି ଖାଲି ପଡ଼ିଥିଲା, ସେଠି ପିଅନଠୁ ଅଫିସର ପର୍ଯ୍ୟନ୍ତ କେହି ନଥିଲେ, କେଉଁଠି ଥିଲେ ସେମାନେ? ତେଣୁ ତମେ ଉପମୁଖ୍ୟମନ୍ତ୍ରୀ ମାନୁଛୁ ଭାଇ, ମ୍ୟାଡ଼ାମ୍, ଆପଣଙ୍କ ଭଳି କଥା କୁହା ନେତା ଓଡ଼ିଶାରେ ମିଳିବେନି, କିନ୍ତୁ ଆପଣଙ୍କ ଗୋପ ବ୍ଲକରେ ଅଫିସର କର୍ମଚାରୀ ନଥିଲେ, କାହିଁକି ନଥିଲେ କହିବେ କି? ଆଉ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଯେଉଁ ଏରିଆ, ଜଗତସିଂହପୁର ଯେଉଁ ଏରିଆରେ ବାତ୍ୟା ମାଡ଼ ହେବ, ସେଠି ଲୋକଙ୍କୁ ଏମାନେ ଉଠେଇକି ଆଣିଲେ, କିନ୍ତୁ ସେମାନଙ୍କୁ ରିଲିଫ୍ ଠିକ୍ ସମୟରେ ଦେଲେ ନାହିଁ କି ରିଲିଫ୍ ମିଳିଲାନି ତାଙ୍କୁ, ନା ରନ୍ଧା ଖାଦ୍ୟ ମିଳିଲା ନା ଶୁଖିଲା ଖାଦ୍ୟ ମିଳିଲା, କିଛି ଏମାନେ ଦେଲେନି। ଯଦି ଜଗନ୍ନାଥଙ୍କ ଆଶୀର୍ବାଦରୁ ବାତ୍ୟା ଚାଲିଗଲା, ଯଦି ବାତ୍ୟା ହେଇଥାନ୍ତା ଦାନା ଯେଉଁ ଭାବରେ ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଦାନା ଆସୁଛି, ଯଦି ସେଇ ଭାବରେ ଆସିଥାନ୍ତା ତାହେଲେ ପୋକ ମାଛି ଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଲୋକ ମରିଥାନ୍ତେ। ଆରେ ସିଏ ଯାହା ଇଏ ସେଇଆ, ସିଏ ବି ସେମିତି ବଡ଼ ବାୟସପଟି ମାରୁଥିଲେ, କିନ୍ତୁ ରିଲିଫ୍ ଲୋକଙ୍କ ପାଖରେ ପହଞ୍ଚୁନଥିଲା। କାରଣ ଏ ନେତା କୁଜି ନେତା ରିଲିଫ୍ ସବୁ ଖାଆନ୍ତି, ସବୁ ଖାଇଦିଅନ୍ତି। ତେଣୁ ଯଦି ମୋହନ ସରକାର, ମୋହନ ମାଝୀ ଓଡ଼ିଶାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସିଏ ଯଦି ଗରିବର ପେଟ ଚିହ୍ନି ପାରିଲେନି, ଆଉ କିଏ ଚିହ୍ନିବ? ତେଣୁ ସିଏ ଯଦି ଏତେ ବଡ଼ ଡିକ୍ଲେୟାର କଲେ, ତାଙ୍କ କୁଜି ନେତାଙ୍କୁ କହିଥାନ୍ତେ ବାବୁ ତମେ ଜଗିକି ରହ। ତାଙ୍କ କୁଜି ନେତା ହରିଲୁଟ କଲେ, ଇଏ ବସ୍ତା ବସ୍ତା ଚୁଡ଼ା ପଠେଇଲେ, ଲୋକଙ୍କ ପାଖରେ ବସ୍ତାରୁ 20 କିଲୋ ଚୁଡ଼ା ଦେଇ ଆଉ 60-70 କିଲୋ ହରିଲୁଟ କଲେ। ସେଇ କଥା ତ ମୁଁ କହୁଛି। ତେଣୁ କାଳୀ ପୂଜା ଭୋଗ ଯେମିତି ଦିଆଯାଏ ସେମିତି ଦିଆଗଲା। ତେଣୁ ମୋହନ ସରକାର ଯେଉଁ କହୁଛନ୍ତି ଆମେ ବାତ୍ୟା ମୁକାବିଲା କରୁଛୁ, କେବଳ ତମେ କିଛି କରିନ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବାତ୍ୟା ଓଡ଼ିଶାରେ ସେତେ ଜୋରରେ ହେଲାନି, ତେଣୁ ଲୋକ ବଞ୍ଚିଗଲେ କି ବର୍ତ୍ତିଗଲେ।
9ଟା ଜିଲ୍ଲାକୁ 9ଟା ମନ୍ତ୍ରୀ ଦିଆଗଲା।
ସେ ମନ୍ତ୍ରୀ ଯାଇ କେଉଁଠି ଖାଇ ପିଇକି ଏସି ରୁମ୍ରେ ଶୋଇଥିବେ, ନହେଲେ ଯଦି 9ଟା ମନ୍ତ୍ରୀ ଯାଇଥିଲେ କ'ଣ କରୁଥିଲେ? ଦେଖିପାଇଲେନି ସାଧାରଣ ଲୋକ ଏଡ଼େ ଜୋରରେ ପାଟି କରି କହୁଛନ୍ତି ଆଜ୍ଞା ଆମକୁ ଚୁଡ଼ା ଚାଉଳ ମିଳୁନି, ବାଜୁଛି ଶହ ଶହ ଟିଭିରେ। ଆଉ ସବୁଠୁ ମାରାତ୍ମକ ହେଉଛନ୍ତି ଆମ ମିଡ଼ିଆ ଭାଇ। ବାତ୍ୟା କଥା ତ କହିଲ ଠିକ୍ ଅଛି, ପୁରୁଣା ତିତିଲି ଫାଲିନ 99 ବାତ୍ୟା ପବନକୁ ଆଣି ତା ଭିତରେ ପୂରେଇକି ଲୋକଙ୍କୁ ଭୟଭୀତ କଲେ। ତେଣୁ ଲୋକମାନେ ଏବେ କହିଲେଣି ଯେ ମିଡ଼ିଆ RIP, media ରିପ୍ ଲେଖିଲେଣି। ତେଣୁ ଆମେ ଜଗିବା ଦରକାର, ଆମ ମିଡ଼ିଆ ଭାଇମାନେ ଆମେ ଜଗିବା ଦରକାର ଯେ ବାତ୍ୟା ଆଉଛି କ'ଣ ଆସୁଛି। ସେ ମୃତ୍ୟୁଞ୍ଜୟ ମହାପାତ୍ର ତ ଏଡ଼େ ମିଛୁଆ ଓଡ଼ିଶାରେ ବୋଧେ କେହି ନଥିବେ। ପ୍ରଥମେ ମୃତ୍ୟୁଞ୍ଜୟ ମହାପାତ୍ରକୁ ଓଡ଼ିଶା ସରକାର ତା ଉପରେ ପଦକ୍ଷେପ ନେବେ କି? ବହେ ମିଛ କାହିଁ ଗପିଲେ ସିଏ? ଯଦି ମୃତ୍ୟୁଞ୍ଜୟ ମହାପାତ୍ର ଏତିକି କଥା ନ କହିଥାନ୍ତେ, ଆଜି ଏତେ ଓଡ଼ିଶା ଲୋକ ଛାନିଆ ହେଇନଥାନ୍ତେ, ମିଡ଼ିଆ ଏତେ ବଜେଇ ନଥାନ୍ତା। ତେଣୁ ସମ୍ପୂର୍ଣ୍ଣ ଦାୟୀ ହେଉଛି ଏ ବାତ୍ୟା ପାଇଁ।
ମିଡ଼ିଆ ସଚେତନ କରୁଛି ସାଧାରଣ ଲୋକଙ୍କୁ।
ଆରେ ସଚେତନ ତ ମିଡ଼ିଆ କରୁଛି, କିନ୍ତୁ ମିଡ଼ିଆ ବହେ ମିଛ ବଜାଉଛି। ତେଣୁ ମିଡ଼ିଆରେ ବି ଏଠି ସମ୍ପୂର୍ଣ୍ଣ ଦୋଷ ରହୁଛି। ଯଦି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ତମେ ସେ ପୁରୁଣା ବାତ୍ୟାର ଫଟୋ କାହିଁ ବସାଉଥିଲ? ସେ OTV ହଉ, କନକ ହଉ, ଯେଉଁ ବଡ଼ ବଡ଼ ଟିଭି ସବୁ ଅଛ, ତମେ ପୁରୁଣା ବାତ୍ୟା ପବନକୁ ସେ ବାତ୍ୟା ସାଙ୍ଗରେ ମିଶେଇ କାହିଁ ବଜାଉଥିଲ? ତମ ଦାନା ଆସୁଛି, ହଁ ଦାନା ଆଉଛି, ଦେଖେଇଲ, ଠିକ୍ ଅଛି। ଗଛ ଲଇଁ ପଡ଼ୁଛି, ମାଡ଼ି ହେଇଯାଉଛି, ଭାଙ୍ଗି ଯାଉଛି, ଏଗୁଡ଼ା ଦେଖିବା କ'ଣ ଦରକାର ଥିଲା ତମର? ଦେଖେଇ ଲୋକଙ୍କୁ ଭୟଭୀତ କରିବା କ'ଣ ଦରକାର? ନା ତମର TRP ବଢ଼ିବ, TRP ବଢ଼ିଲା ଏଣିକି ଯେଉଁ ଲୋକ ତମକୁ ଗାଳି ମନ୍ଦ କରିବେ, ତମକୁ ରିପ୍ ଲେଖିଲେଣି।
ଯେଉଁ ସେପଟେ ବବି ଦାସ ଅଣ୍ଟା ଭିଡ଼ିଛନ୍ତି ଯାଜପୁର ପାଇଁ, କେମିତି ବେଶୀ କ୍ଷତି ନ ହଉ ଦାନା ପାଇଁ।
ବବି ଦାସ ଯାଜପୁରରେ ଅଛନ୍ତି? ବବି ଦାସ ବା ଯାଇ ମୟୂରଭଞ୍ଜରେ। ବବି ଦାସ ଯାଜପୁରରେ ରହିଲେନି, କାରଣ ତାଙ୍କ ପକେଟରୁ ପଇସା କାଳେ ଖର୍ଚ୍ଚ ହେଇଯିବ ବୋଲି ଡରିକି ପଳେଇଲେ ମୟୂରଭଞ୍ଜ। ଯାଜପୁରରେ ବବି ଦାସ ନାହାନ୍ତି ତ। ଯାଜପୁରରେ ବିଜେଡ଼ି ନେତା କେହି ନାହାନ୍ତି, ସବୁ ଫେରାର, ସବୁ ଲୁଚିଲେ।
ବିଜେଡ଼ିର ବିଧାୟକମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ଆପଣ ଜିତିଛନ୍ତି ସେ ନିର୍ବାଚନ ମଣ୍ଡଳୀରେ ଆପଣ
କେଉଁ ବିଧାୟକ କେଉଁଠିକି ଯାଇନାହାନ୍ତି, ଏସି ରୁମ୍ରେ ଖାଇ ପିଇକି ଶୋଇଛନ୍ତି। ବିଜେଡ଼ି ବିଧାୟକ କେହି କୁଆଡ଼େ ଯାଇନାହାନ୍ତି, କେବଳ ଲେଲିନି ମହାନ୍ତି ଦୁଇଟା ଫୋନ୍ ଧରିକି ଶଙ୍ଖ ଭବନରେ ବସିଛି, ବସିକି କହୁଛି କ'ଣ ନା ଆମେ ବାତ୍ୟା ମୁକାବିଲା କରିଦେଲୁ, ଆମର ଏଇଟା ହେଉଛି ହଟ୍ ଲାଇନ୍। ଏ ବାବୁ, ଗୋଟେ ଲୋକ କରିବ ତୁମକୁ ଭଦ୍ରକରୁ ଫୋନ୍, ଆଜ୍ଞା ଆମର ଏଠି ଘର ଭାଙ୍ଗିଲା, ତୁମେ ଏଇ ଶଙ୍ଖ ଭବନରେ ବସିକି କହିବ ହଁ ମୁଁ ଆମେ ତମେ ଭାଙ୍ଗିଲା ଫଟୋଟା ପଠେଇଦେ ଆମେ ଦେଖିଦେବୁ, ଆଉ କ'ଣ?
ଟୋଲ୍ ଫ୍ରି ନମ୍ବର ବି କରିଛନ୍ତି।
ସେଇ ବା ଟୋଲ୍ ଫ୍ରି ନମ୍ବର କରି କ'ଣ ତୁମେ ଟୋଲ୍ ଫ୍ରି ନମ୍ବର କରି ଶଙ୍ଖ ଭବନରେ ବସିବା କ'ଣ ଦରକାର ଥିଲା ଏସି ରୁମ୍ ଲଗେଇକି? ତେଣୁ ଇଏ ଗୋଟେ ପ୍ରହସନ। ଏ ସରକାର, ଏ ନେତା, ବିରୋଧୀ ଦଳ ନେତା, ବିରୋଧୀ ଦଳ ଲୋକ, ଏମାନେ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ନୀତି ଧରିଛନ୍ତି। ଆଉ ସବୁବେଳେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ପ୍ରତିବର୍ଷ 2ଟା 4ଟା ଦୈବ ଦୁର୍ବିପାକ ଆସୁ, ଦୈବ ଦୁର୍ବିପାକ ଓଡ଼ିଶାକୁ ଆସୁ, ଆମେ ହରିଲୁଟ କରି ଖାଇ ଆମ ପକେଟ ଗରମ କରୁ।
ବାତ୍ୟା ଆସିଲେ ନେତା ଖୁବ ବୋଧହୁଏ ଖୁସି ଅନୁଭବ କରନ୍ତି। ନା, ଆପଣଙ୍କ ମତରେ ବାତ୍ୟା ଭିତରେ ରାଜନୀତି ପଶେଇବା ଠିକ ନା ଭୁଲ?
ରାଜନୀତି ଯଦି ପୂରେଇଛନ୍ତି ସମ୍ପୂର୍ଣ୍ଣ ଭୁଲ। ରାଜନୀତି କାହିଁ ବାତ୍ୟାରେ ପଶିବ? ତମେ ଲୋକଙ୍କୁ ସେବା କରିବ ନା ରାଜନୀତି କରିବ? ତମେ ରାଜନୀତି କରିବାର ଅଛି କରୁନ, ଆଉ ବାତ୍ୟାରେ କାହିଁ ମୁଣ୍ଡ ପୁରଉଛ? ସାଧାରଣ ଲୋକ ତାଙ୍କର ଯେମିତି ତାଙ୍କ ଜୀବନ ଜୀବିକା ବଞ୍ଚେଇବା କଥା ବଞ୍ଚେଇବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.